Friends, good morning, welcome back to my channel Sasmita Village ବ୍ଲଗ୍ସରେ। ଆଉ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ହେଉଛି ରବିବାର ଆଉ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆପଣମାନଙ୍କୁ ନା ମୁଁ ଏଇ ଭଏସ୍ ଓଭର ହିଁ କହିଦେଉଛି। ଆଉ ଏଇ ଭିଡ଼ିଓଟା ଲେଟ୍ରେ ଯିବ, ମାନେ ତା ପରଦିନ ଯିବ, କିନ୍ତୁ ମୁଁ ଆପଣମାନଙ୍କୁ ୱିଶ୍ କରିଦେଇଛି। ଆଉ ପୁଅର ନା ଗୁଣ୍ଡ କରିବି, ତାର ଗୁଣ୍ଡ ସରି ଆସିଲାଣି, ସେଇଥିଲାଗି ବୁଟ, ମୁଗ ଏଇସବୁ ଧୋଇକି ମୁଁ ଶନିବାର ଦିନ ଧୋଇ ଦେଇକି ଶୁଖେଇଥିଲି ଥରେ, ତାପରେ ଭଲସେ ଶୁଖିନଥିଲା, ଆଉ ସେଇଥିଲାଗି ଆଉ ଥରେ ରବିବାର ଦିନ ତାକୁ ଶୁଖେଇ ଦେଉଛି। ଆଉ ଶୁଖେଇ ସାରିଲା ପରେ ଦେଖନ୍ତୁ, ଚଢ଼େଇ ସବୁ ଆସିକିନା ଚାଲି ଆସିଲେ, ତାଙ୍କ ଖାଇବା ଆସିଗଲା ନା, ସେଇଥିଲାଗି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ହେଉଛି ରବିବାର। ଆଉ ମୁଁ ଏବେ ନା ଛାତ ଉପରକୁ ଆସିଥିଲି। ପୁଅର ଗୁଣ୍ଡ ସରିଯାଇଛି, ସେଥିଲାଗି ପୁଣି ଥରେ ଗୁଣ୍ଡ ତିଆରି ହେବ। ଆଉ କାଲି ବୁଟ, ମୁଗ ଏଇସବୁ ଗୁଡ଼ାକ ଧୋଇକିନା ଖରାରେ ଶୁଖେଇଥିଲି, ଆଉ ଭଲସେ ଶୁଖିନଥିଲା, ତ ସେଇଥିଲାଗି ଆଜି ଆଉ ଗୋଟେ ତାକୁ ଖରା ଦେବି। ତାପରେ ରାତିରେ ତାକୁ ଭାଜିକିନା ତାର ଗୁଣ୍ଡ କରିଦିଆହେବ। ଆଉ ତାକୁ ନା ସକାଳେ ଗୁଣ୍ଡ ନିହାତି ଦରକାର, ମାନେ ସେ ସକାଳେ ଗୁଣ୍ଡ ହିଁ ଖାଇବ, ଆଉ କିଛି ବି ସେ ଖାଇବନି। ତ ରାତିରେ ତ ରୁଟି ତରକାରୀ ଏଇସବୁ ହେଉଛି ସେ ଖାଉଛି। ତଳେ କଥା ହେଉଛନ୍ତି, ତ ତାଙ୍କ ଭଏସ୍ ଆପଣମାନଙ୍କୁ ଶୁଭୁଥିବ। ଆଉ ପୁଅ ନାହିଁ, ପୁଅ ଯାଇଛି ନାନୀଙ୍କ ଘରକୁ ଖେଳିବା ଲାଗି। ଆଉ ଶୁକ୍ରବାର ଦିନ ସବୁ ନାନୀ ଆସିବେ ଆଉ ମୁଁ ବହୁତ ଖୁସି। ଆଉ ଆଜି ନା ଆଜି ହେଉଛି ରବିବାର, କହିସାରିଛି ବୋଧେ। ତ ଆଜି ନାନୀଙ୍କ ଶାଶୁ ଆସିବା କଥା, କିନ୍ତୁ ତାଙ୍କର କ'ଣ ଅସୁବିଧା ଲାଗି ସେ ଆଉ ଆସିପାରିଲେନି। ଆଉ କାଲି ମାନେ ସୋମବାର ଦିନ ମୋ ଭଣଜା ଆସିବେ, ଦୁଇଟା ଭଣଜା ଆସିବେ। ତାପରେ ଶୁକ୍ରବାର ଦିନ ସବୁ ନାନୀ ଆସିବେ। ଆଉ ବହୁତ ଖୁସି, ବହୁତ ମଜା ଆସିବ, ଆପଣମାନଙ୍କୁ ବି ସେୟାର କରିବି। ତ ତାକୁ ଦେଖିବାକୁ ହେଲେ ଆପଣମାନେ ମୋ ଭ୍ଲଗ୍ସକୁ ଡେଲି ଦେଖିବାକୁ ପଡ଼ିବ। ଆଉ ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ, ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ ଢେର ସାରା ସେୟାର କରନ୍ତୁ। ବାସ୍, ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। ମୋ ଭିଡ଼ିଓ ପସନ୍ଦ ଆସିଲେ ନା ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରୁଛନ୍ତି ଯଦି ଆପଣମାନେ ମୋ ଭିଡ଼ିଓକୁ ଡେଲି ୱାଚ୍ କରନ୍ତୁ। ଆପଣମାନେ ବାସ୍ ଖାଲି ସବସ୍କ୍ରାଇବ୍ କରିଦେଉଛନ୍ତି ଆଉ ପରେ ମୋ ଭିଡ଼ିଓ ଦେଖୁନାହାନ୍ତି। ଯଦି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ପ୍ଲିଜ୍ ଡେଲି ୱାଚ୍ କରନ୍ତୁ। ତ ମୁଁ ଯେଉଁ ଶୁଖେଇ ଦେଇ ଆସିଲି ନା, ତାକୁ ସବୁ ଚଢ଼େଇ ଆସିକି ସେଥିରେ ବସିଗଲେଣି। ସେଥିରେ ଗୋଟେ ଶାଢ଼ୀ ଉପରେ ଆଣିକି ପକେଇଦେବି। ଆଉ ମେନ୍ ହେଲା ଖାଇଲେ କିଛି କଥା ନାହିଁ, ତାକୁ ସବୁ ଧୋଇକି ଶୁଖେଇଛି, ପୁଅ ପୁଣି ପରେ ଖାଇବ ନା, ତ ସେଇଥିଲାଗି ତାପରେ ଯାଉଛି ଗୋଟେ ଶାଢ଼ୀ ଆଗ ପକେଇଦିଏ, ଯାହାଫଳରେ ସେ ଆଉ ଆସିକିନା ଖାଇପାରିବେନି।
ତଳକୁ ଯାଇଥିଲି, ଗୋଟେ ଶାଢ଼ୀ ନେଇକିନା ଆଇଲି ଆଉ ତାପରେ ତା ଉପରେ ବିଛେଇ ଦେବି। ତଳେ ତ ଗୋଟେ ଶାଢ଼ୀ ବିଛେଇକି ସେଥିରେ ମୁଁ ଶୁଖେଇଥିଲି, ଆଉ ତା ଉପରେ ଗୋଟେ ଶାଢ଼ୀ ବିଛେଇ ଦେବି, ଆଉ ଯାହାଫଳରେ କି ଚଢ଼େଇ ଆସିକିନା ଆଉ ଖାଇପାରିବେନି। ଖାଇଲେ କିଛି କଥା ନାହିଁ, ବାସ୍ ଖାଇକି ସେଥିରେ ଅସନା ଗୁଡ଼ା ପକାଉଛନ୍ତି। ଆଉ ଯେହେତୁ ଛୁଆଙ୍କ ଖାଇବା ନା, ତ ଭଲ ନୁହେଁ ଚଢ଼େଇ ଗୁଡ଼ା ବସିବା ଭଲ ନୁହେଁ, କାରଣ ଚାରିଆଡ଼େ ବସିଛନ୍ତି ନା, ସେଇଥିଲାଗି। ଆଉ ବସିଲେ ତ କିଛି କଥା ନାହିଁ, ସେଥିରେ ନା ଦିନ ସାରା ବସିବେ ଆଉ କ'ଣ କରୁଥିବେ ଆପଣମାନେ ବି ବୁଝିପାରୁଥିବେ, ମୁଁ ଖୋଲିକି ଆଉ କହୁନାହିଁ। ତ ସେଇଟା ଟିକେ ଭୟ ରହୁଛି। ଆଉ ଶାଢ଼ୀଟା ପକାଇଦେଲେ ନା ଆଉ ଖାଇବାକୁ ପାଇବେନି, ତ ସେଥିଲାଗି ସେ ଆଉ ଆସିବେନି। ସେମିତିଆ ନାହିଁ କି ଚଢ଼େଇ ଖାଇଲେ ମୋତେ ଭଲ ଲାଗେନି, ଖାଆନ୍ତୁ, କିନ୍ତୁ ପିଲାଙ୍କ ଖାଇବା ନା, ସେଥିରେ ଉପରେ ନ ବସନ୍ତୁ। ଆଉ ତାଙ୍କୁ ବାହାର ଯେତେ ଦେଲେ ବି ନା ସେ ଆସିକି ସେଇଠି ହିଁ ବସିବେ, ସେଇଟାରୁ ହିଁ ଖାଇବେ। ଆଉ ସେଇଥିଲାଗି ଆଉ ତଳେ ସେମିତିଆ କିଛି ମାନେ ସୁବିଧା ନାହିଁ ଶୁଖେଇବା ଲାଗି, କୁକୁରର ଭୟଟା ରହିଥାଏ, କୁକୁର ଆସିକିନା ତାକୁ ଖାଇଦିଏ। ଆଉ ସେଇଥିଲାଗି ମୁଁ ଛାତ ଉପରେ ଶୁଖାଏ। ଆଉ ଛାତ ଉପରେ ଶୁଖେଇଲେ ନା ଚଢ଼େଇ ଆଉ ଚଢ଼େଇମାନେ କ'ଣ କରନ୍ତି ତ ଆପଣମାନେ ବୁଝିପାରୁଥିବେ।
ଉପରେ ଗୋଟେ ଶାଢ଼ୀ ଆଣିକି ପକେଇ ଦେଇଛି, ଯାହାଫଳରେ ଆଉ ଚଢ଼େଇ ଗୁଡ଼ାକ ଆସିକି ଉପରେ ବସି ପାରିବେନି। ଆଉ ଉପରେ ବସିକିନା ସେଥିରେ ସବୁ ଯେଉଁ ପତ୍ର ଗୁଡ଼ା ଆଣି ସବୁ ପକାଉଛନ୍ତି। ଆଉ ପୁଣି ପରେ ତାକୁ ଆଉ ମାନେ ପୁଅର ଗୁଣ୍ଡ କରିବାକୁ ନା ବିଲକୁଲ ବି ଇଚ୍ଛା ହେଉନି। ପୁଅର ଯେଉଁ ଭାଜିକି ଗୁଣ୍ଡ କରିବାକୁ ବହୁତ ମାନେ ନୁଙ୍ଗୁରା ଟାଇପ୍ର ଲାଗୁଛି।
ପକେଇଦେଲି। ଆଉ ବହୁତ ଖରା କରୁଛି, ପୁରା ଟାଣ ଖରା।
ତଳକୁ ଆଇଲା ପରେ ନା ମୁଁ ମୋ ବେଡ଼୍ଟାକୁ ଆଗ ସଜାଡ଼ିବି, କାରଣ ସକାଳେ ସବୁବେଳେ ସଜାଡ଼ି ଦିଏ ଗାଧେଇକିନା ଆଇଲା ପରେ, କିନ୍ତୁ ଆଜି ଟିକେ ଲେଟ୍ ହେଇଯାଇଛି, କାରଣ ଗାଧେଇକି ଆଇଲି, ତାପରେ ଚାହା କରିକିନା ମାଆଙ୍କୁ ଦେଲି ଆଉ ଆମେ ସମସ୍ତେ ପିଇଲୁ। ଆଉ ତାପରେ ଛାତ ଉପରକୁ ନା ପଳେଇଗଲି, ଯେଉଁ ପୁଅର ମୁଗ ବୁଟ ଏଗୁଡ଼ା ସବୁ ଶୁଖିବା ଲାଗି, କାରଣ ବହୁତ ଜୋରସେ ଖରା କରୁଛି। ଆଉ ସେଇଥିଲାଗି ଭାବିଲି କି ଘର ଭିତରେ କାମ ଯେତେବେଳେ ପାରେ ସେତେବେଳେ କରିପାରିବି, ତ ବାହାରେ କାମଟା ଆଗ ସାରି ଦେଇକିନା ଆସେ। ଆଉ ଖରାରେ ବାହାରକୁ ବାହାରିଲା ବେଳକୁ ନା ମଥା ପେନ୍ ବହୁତ ଜୋରସେ କରୁଛି, ସେଇଥିଲାଗି। ଆଉ ହଁ, ଶୋଇକି ଉଠିଲା ପରେ ନା ଆଗ ବେଡ଼୍ଟାକୁ ସଜାଡ଼ିବା ଦରକାର, କିନ୍ତୁ ଆମ ବାବୁମାନେ ନା ଲେଟ୍ରେ ଉଠୁଛନ୍ତି, ସେଇଥିଲାଗି ମୁଁ ସବୁବେଳେ ଗାଧେଇକିନା ଆସିସାରିଲା ପରେ ସଜାଡ଼ି ଦିଏ। ତ ଆଜି ମୋର ବହୁତ ଲେଟ୍ ହେଇଯାଇଛି, ଆଉ ବେଡ଼୍ଟା ଅସଜଡ଼ା ରହିଲେ ନା ବିଲକୁଲ ବି ଭଲ ଲାଗେନି। ତ ଆଉ ପୁଅ ଦେଖନ୍ତୁ କେମିତିକା ସବୁ ଖେଳିକିନା ତାର ଯେଉଁ ଗାଡ଼ି ଏସବୁ ପକେଇଛି। ତ ତାପରେ ବାହାରକୁ ଯିବି, ପୁଅର କିଛି ଲୁଗାପଟା ତାକୁ ସବୁ ଧୋଇବି। ଆଉ ଏଠି ବୁଢ଼ୀ ମା ଆଉ ମା ନା କଥା ହେଉଛନ୍ତି, ତ ମୁଁ ସେଇଥିପାଇଁ ବାହାରୁ ବି ପଳେଇ ଆଇଲି, କାରଣ ତାଙ୍କ ଭଏସ୍ଟା ନା ମୋ ଭିଡ଼ିଓରେ ଆସୁଥିଲା, ସେଇଥିଲାଗି। ତ ବାସ୍, ଆଉ ବହୁତ ଜୋରସେ ଗରମ ହେଉଛି ଏଇ କିଛି ଦିନ ହେଲା ନା, ବହୁତ ଜୋରସେ ଗରମ ହେଉଛି, ଆଉ ବର୍ଷାର ତ ନାଁ ବି ନାହିଁ। ଗଛ ଗୁଡ଼ା ସବୁ ଶୁଖିଗଲାଣି, ଆଉ ସେଇଥିପାଇଁ ସେଥିରେ ପାଣି ଦେବାକୁ ବି ପଡ଼ିବ, ଆଉ ସବୁ ଝାଉଁଳି ଗଲାଣି। ତ ଏଠି ପୁଅର କିଛି ଲୁଗାପଟା ଗୁଡ଼ା ତାକୁ ଧୋଇଥିଲି, ତାକୁ ସବୁ ଏବେ ଶୁଖେଇ ଦେବି। ଆଉ ତାପରେ ଆଉ କିଛି ଭିଡ଼ିଓ ବନେଇ ନାହିଁ, ରାତିର ଭିଡ଼ିଓ ବନେଇଥିଲି, ମାନେ ଶନିବାର ଦିନ ରାତିର ଭିଡ଼ିଓ ବନେଇଥିଲି, ତାପରେ ଏଡ଼୍ କରିଦେଇଛି, ଆପଣମାନେ ଦେଖିବେ। ଆଉ ହଁ, ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ପସନ୍ଦ ଆସିଲେ ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ବିଲକୁଲ ଫ୍ରି, ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରୁଛନ୍ତି ଯଦି ନା ମୋ ଭିଡ଼ିଓକୁ ଦେଖନ୍ତୁ, ଡେଲି ୱାଚ୍ କରନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ନା, ତ ଆପଣମାନେ ଡେଲି ୱାଚ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ଆଉ ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଜରୁରୀ ଅଛି, ସବୁବେଳେ ଆପଣମାନଙ୍କ ସପୋର୍ଟ ମୋତେ ଜରୁରୀ ଅଛି, କିନ୍ତୁ ଏବେ ନା ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ଆଗକୁ ଯିବି ଆପଣଙ୍କ ସାହାଯ୍ୟରେ, ଆପଣଙ୍କ ସହାୟତାରେ, ତ ପ୍ଲିଜ୍ ମୋତେ ଆଗକୁ ଯିବାକୁ ନା ସପୋର୍ଟ କରନ୍ତୁ। ତ ମୋ ସ୍ୱପ୍ନକୁ ଫୁଲଫିଲ୍ କରିପାରିବେ କେବଳ ଆଉ କେବଳ ଆପଣମାନେ, ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଏଇଟା ହେଉଛି ରାତିର ଭିଡ଼ିଓ। ତ ମୁଁ ଆଜି ବୁଟ ଡାଲି ତଡ଼କା ବନେଇବି, ମାନେ ତରକାରୀ ବନେଇବି, ସେଇଥିଲାଗି ଏବେ ଆଳୁ କାଟୁଛି। ଆଉ ଆଳୁ କାଟୁଛି, ଆମେ ମା ପୁଅ ଆମେ ସବୁ ଖାଇବୁ, କାରଣ ମୋତେ ନା ଯାହା ବି କରେ ସେଥିରେ ଆଳୁ ବହୁତ ପସନ୍ଦ ଖାଇବା ପାଇଁ, ତ ସେଇଥିଲାଗି। ଆଉ ପୁଅ ତ ଆଳୁ ଖାଇବ, ପୁଅ ଡାଲି ଖାଇବାକୁ ବିଲକୁଲ ବି ଭଲ ପାଏନି, ଆଉ ଡାଲି ମା ଖାଇବେ, ତ ସେଇଥିଲାଗି। ଆଉ ଆଳୁ ଏଠି ନା ବଡ଼ ବଡ଼ ସାଇଜ୍ର କାଟିଛି, କାରଣ ଅତି ସହଜରେ ନା ତାକୁ କାଢ଼ିକିନା ଆମେ ଖାଇପାରିବୁ, ସେଇଥିଲାଗି। ତ ଏଠି ବୁଟ ଡାଲି ଧୋଇକିନା ପଣିଦେଲି, ମାନେ ପ୍ରେସର୍ କୁକର୍ରେ ଦେଇଦେଲି। ଦେଇସାରିଲା ପରେ ଆଳୁ ଯେଉଁ କାଟିକିନା ରଖିଥିଲି ତାକୁ ଧୋଇକିନା ଦେଇଦେଲି, ଆଉ ସେଥିରେ ପାଣି ଦେବି, ଦେଇସାରିଲା ଆଉ ହଳଦୀ ଦେବି। ଆଉ ହଳଦୀ ଦେଲା ପରେ ନା ଯେତେବେଳେ ତା'ର ହୁଇସିଲ୍ ଆସେ ସେତେବେଳେ ଉତୁରି ପଡ଼େ, ତ ସେଥିଲାଗି ଏଇଠି ଟିକେ ତେଲ ଦେଇଦେଲେ ନା ଆଉ ସେଇଟା ଉତୁରେନି। ତାପରେ ଚଢ଼େଇଦେବି ଗ୍ୟାସ୍ ଉପରକୁ, ଆଉ ତାପରେ ନା ତାକୁ ଛାଡ଼ିଦେବି 4ରୁ 5ଟା ହୁଇସିଲ୍ ଆସିବା ପାଇଁ, କାରଣ ବୁଟ ଡାଲି ତାକୁ ଟିକେ ସିଝିବା ଲାଗି ନା ସମୟ ଲାଗେ, ଆଉ ସେଇଥିଲାଗି। ତ ବାସ୍, ତାପରେ ମସଲା ତା'ର ତିଆରି କରିବି। ଆଉ ଏଠି ମସଲା ଦେବି ଅଦା, ପିଆଜ, ରସୁଣ, ଆକୁ ସବୁ ଗ୍ରାଇଣ୍ଡରରେ ନା ଗ୍ରାଇଣ୍ଡିଙ୍ଗ କରି ଆଣିବି। ଆଉ ତ ଏଠି ମୋର ସିଝି ଯାଇଥିଲା ଡାଲି, ତ ଏଠି କଢ଼ା ବସେଇଲି। କଢ଼ା ଭଲସେ ଗରମ ହେଲା ପରେ ସେଥିରେ ଦେଇଦେଲି ତେଲ। ଆଉ ତେଲ ଭଲସେ ଗରମ ହେଲା ପରେ ମୁଁ ଜିରା ଦେଲି ଆଉ 2ଟା ତେଜପତ୍ର ଦେଲି, ଆଉ ସେଇଟା ଟିକେ ଚଟକି ଆଇଲା, ତାପରେ ଦେଇଦେବି ଅଦା, ପିଆଜ, ରସୁଣର ପେଷ୍ଟ, ଆଉ ତାକୁ ଦେଇକି ଭଲସେ ଚଲେଇବି ସ୍ଲୋ ଆଞ୍ଚରେ। ଆଉ ତାପରେ ମସଲାଟା ଭଲସେ ତେଲ ଛାଡ଼ିଦେବ, ତ ମୋତେ ଜଣାପଡ଼ିଯିବ ମସଲାଟା ମୋର ଅଧା ହେଇଗଲାଣି। ତ ଏଇ ତେଲରେ ନା ମୁଁ ମୋର ମସଲା ଦେବି, ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ସବୁଥିରେ ୟୁଜ୍ କରେ, କାରଣ ତା'ର କଲର୍ଟା ଭଲ ଆସେ ଆଉ ଏତେ ରାଗ ଲାଗେନି, ସେଥିଲାଗି ମୁଁ ସବୁ ତରକାରୀ ସେଇଆକୁ ହିଁ ୟୁଜ୍ କରେ। ଆଉ ତାପରେ ତାକୁ ଭଲସେ ଚଲେଇଲି, ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ କଷିବି। ଆଉ ମସଲାକୁ ଯେତେ କଷିଲେ ନା ତା'ର ଟେଷ୍ଟ ଭଲ ଆସେ, ତା'ର କଞ୍ଚା ଯେଉଁ ସ୍ମେଲଟା ଥାଏ ସେଟା ଆଉ ଆସେନି। ତ ସେଇଥିଲାଗି ମସଲାଟାକୁ ଭଲସେ କଷିବି ମିଡ଼ିୟମ୍ ଆଞ୍ଚରେ ରଖିକି। ତ ତାପରେ ଟମାଟୋ କାଟି ଦେଇଛି, ଆଉ ଟମାଟୋ ଟିକେ ଦେଇଦେଲି। ଆଉ ଗୋଟେ ଟମାଟୋ ନେଇଛି, ଆଉ ବେଶୀ ନେଲେ ନା ଖଟା ଟିକେ ଲାଗିବ ଆଉ ଭଲ ଲାଗେନି।
ତ ସେଥିଲାଗି ଗୋଟେ ଟମାଟୋ ହିଁ ନେଇଛି। ଆଉ ତାକୁ ଦେଇସାରିଲା ପରେ ଟିକେ ଲୁଣ ଦେଇଦେଲି, ଜଲ୍ଦି ଟମାଟୋଟା ସିଝି ହେଇଯିବ ବୋଲିକି। ଆଉ ଏଠି ଟମାଟୋଟା ଭଲସେ ନା ପାଚି ଯାଇଥିଲା, ସେଇଥିଲାଗି ବେଶୀ ସମୟ ଲାଗିଲାନି, ଜଲ୍ଦି ମିକ୍ସ ହେଇଗଲା। ଆଉ ତାପରେ ଯେଉଁ ଭଲସେ କଷିଗଲା ପରେ, ଟମାଟୋ ଦେଇସାରିଲା ପରେ ତାକୁ ମିକ୍ସ କଲା ପରେ ତେଲଟା ଛାଡ଼ିଦେଲା ଭଲସେ ମସଲାଟା। ତ ତାପରେ ମୁଁ ଏଠି ବୁଟ ଡାଲି ଆଉ ଯେଉଁ ଆଳୁ ସିଝେଇକି ଆଗରୁ ରଖିଥିଲି, ତାକୁ ଦେଇଦେଲି। ଆଉ ଦେଇଦେଇ ତାକୁ ଟିକେ ଚଲେଇବି, 5-6 ମିନିଟ୍ ଚଲେଇବି। ଆଉ ତାପରେ ଏଠି ଦେଖନ୍ତୁ, ଭଲସେ ଯେଉଁ ପାଣିଟା ଥିଲା ସେଇଟା ଭଲସେ ମରି। ଆଉ ତାପରେ ଏଠି ପାଣି ଦେଇଦେବି। ଆଉ ପାଣି ନିଜ ହିସାବରେ ହିଁ ଦେବେ ଆପଣମାନେ, ମାନେ ଯେତିକି ଆପଣମାନଙ୍କୁ ଝୋଳ ଦରକାର ସେତିକି ଆପଣମାନେ ଦେବେ। ଆଉ ଇଏ ଟିକେ ଫୁଟିବ, ଫୁଟିଲା ପରେ ତାର ଭଲ ଟେଷ୍ଟ ଆସିବ। ଆଉ ସେଇଥିଲାଗି ଆଉ ଟିକେ ଫୁଟିବାକୁ ସମୟ ଲାଗେ, ସେଥିଲାଗି ମୁଁ ତାକୁ ଆର ପଟ ଚୁଲାକୁ ନା କାଢ଼ିଦେବି ଆଉ ଏପଟ ଚୁଲାରେ ରୁଟି ବନେଇବି। ଆଉ ଟିକେ ଲେଟ୍ ହେଇଥିଲା, କାରଣ ଦୋକାନରୁ ସବୁ ସଉଦାପତ୍ର ଆସିଥିଲା ନା, ତ ତାକୁ ସବୁ ସଜାଡ଼ିକିନା ରଖିଲା ପରେ ଟିକେ ଲେଟ୍ ହେଇଥିଲା। ତ ବାସ୍, ସେଥିପାଇଁ ଜଲ୍ଦି ଜଲ୍ଦି ନା ବନାଉଛି। ଆଉ ଏଠି ମୋର ତରକାରୀ ହେଇଛି, ମାନେ ବୁଟ ଡାଲି ତଡ଼କା ରେଡ଼ି ହେଇଛି। ତ ଉପରେ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ତାକୁ ଘୋଡ଼େଇକିନା ରଖିଦେଲି, ଗ୍ୟାସ୍କୁ କରିଦେଲି ବନ୍ଦ। ଆଉ ଏପଟରେ ରୁଟି ବନେଇବି। ତ ଏଠି ଫାର୍ଷ୍ଟ ନା ମୁଁ ରୁଟି ବନାଉଥିଲି, ମୋର ଯେଉଁ ଚିମୁଟା ଅଛି ସେଥିରେ ବନାଉଥିଲି। ତାପରେ ନା ଏଠି ତଳେ ଲାଗିନା ଫାଟିଗଲା, ଯାହାଫଳରେ ସେ ଫୁଲିଲାନି। ସେଥିଲାଗି ମୋର ଯେଉଁ ଅଛି ସେକା, ସେଇଥିରେ ସେକି। ଆଉ ଏଠି ସବୁ ରୁଟି ତକ ବନେଇଦେବି। ଆଉ ଟିକେ ଅଧିକା ବନେଇଛି ସକାଳ ପାଇଁକା। ମା ନା ସକାଳେ ଚାରେ ଫାଡ଼େ ରୁଟି ଖାଉଛନ୍ତି, ଆଉ ଆମ ପାଇଁ ରଖିଦେଇଛି ବି ରୁଟି। ସକାଳେ ଆମେ ତେଲରେ ତାକୁ ଭାଜିକିନା ଖାଇବୁ। ଆମେ ଦୁଇ ଜଣ ତାକୁ ରୁଟିକି ଭାଜି ଖାଇବୁ, ଆଉ ମା ନା ସେମିତିକା ହିଁ ରୁଟି ଖାଇବେ। ଆଉ ଏଇଠି ଫାଷ୍ଟ ରୁଟିଟା ଆମର ଫୁଲିଲାନି, କାରଣ ତଳେ ଯେଉଁ ରହିଛି ଷ୍ଟାଣ୍ଡଟା, ସେଇଟା ବହୁତ ଗରମ ହେଇଥିଲା। ଆଉ ସ୍ଲୋ ଟିକେ କରିଦେଲେ ନା ସେଇଟା ଟିକେ ଥଣ୍ଡା ହେଇଯାଏ, ତାପରେ ଚିମୁଟା ସାହାଯ୍ୟରେ ସେକିଲେ ଆଉ ସେ ଫାଟେନି। ତ ମୋତେ ଏତେ ସମୟ ନଥିଲା କି ସ୍ଲୋ କରିବି, ତାପରେ ହାଇରେ ରଖିକିନା କରିବି। ତ ସେଇଥିଲାଗି ହାଇରେ ରଖିକି ମୁଁ ଏଠି ମୋର ଯେଉଁ ସେକା ଅଛି ସେଇଥିରେ ମୁଁ ସେକିଦେଲି। ଆଉ ତାପରେ ଭଲସେ ମୋର ଫୁଲିଲା। ଆଉ ରୁଟି ଯଦି ଟିକେ ଫୁଲେ ନ ଫୁଲେ ନା, ଭଲ ଲାଗେନି ସେ ରୁଟି ବନେଇବା ପାଇଁ। ତ ମା ବି ଖାଆନ୍ତିନି। ଆଉ ମାଆଙ୍କୁ ଟିକେ ଫୁଲୁ କି ନ ଫୁଲୁ, ଟିକେ ଭଲସେ ସେକି ହେବା ଦରକାର। ଟିକେ ଭଲସେ ଭାଜିଲେ ନା ସେ ଖାଇଦେବେ। ଆଉ କଞ୍ଚା ରୁଟି ତାଙ୍କୁ ବିଲକୁଲ ବି ପସନ୍ଦ ନୁହଁ। ଯେତେ ଫୁଲୁ, କିନ୍ତୁ ଟିକେ ସେକି ହେଇଥିବ ଭଲସେ। ତ ଏଠି ସବୁତକ ରୁଟି ତାପରେ ମୋର ଫୁଲିଥିଲା। ଗୋଟେ ବି ଏମିତିଆ ନାହିଁ କି ମୋ ରୁଟି ଫୁଲି ନାହିଁ, ସବୁତକ ଫୁଲିଥିଲା, କେବଳ ଫାଷ୍ଟ ରୁଟିଟାକୁ ଛାଡ଼ିକିନା। ଆଉ ଏଠି ନା ମୋବାଇଲଟା ଉପରେ ରଖିଥିଲି, ତ ଡର ଲାଗୁଥିଲା କାଳେ ଖସିଯିବ। ଆଉ ୟାଙ୍କ ମୋବାଇଲରେ ମୁଁ ଆଜି ଭିଡ଼ିଓ ବନାଉଛି, ମୋ ମୋବାଇଲ ଟିକେ ପ୍ରୋବ୍ଲେମ୍ ଦେଖାଉଛି, ସେଇଥିଲାଗି। ତ ଥରେ ନା ଖସି ପଡ଼ିଥିଲା, କଚାଡ଼ି ହେଇଥିଲା, ତ ଡର ଲାଗୁଛି, ସେଥିପାଇଁ ବାରମ୍ବାର ତାକୁ ଅନଉଥିଲି। ଆଉ ତାପରେ ବହୁତ ଗୁଡ଼ାଏ ବାସନ ବି ହେଇଛି। ଆଉ ଖାଇସାରିଲା ପରେ ନା ତାକୁ ସବୁ ମାଜିକିନା ଶୋଇବି। ଭଲ ଲାଗୁନି ରାତିରେ ଯେଉଁ ବାସନ, ଅଇଁଠା ବାସନ ରଖିକି ଶୋଇବା ପାଇଁ। ସେଥିଲାଗି ପ୍ରତ୍ୟେକ ଦିନ ରାତିରେ ନା ମୁଁ ବାସନ ଗୁଡ଼ା ମାଜିକିନା ଶୋଉଛି। ତ ଏଠି ସବୁ ତ ରୁଟି ବନେଇଦେବି, ତାପରେ ଆପଣମାନଙ୍କୁ ଆଉ କଥା ହେଇନି, ବାସ୍ ଏମିତି ମାନେ କିଚେନ୍ କ୍ଲିନିଂ ହିଁ ସେୟାର କରିଛି।
ଏଇଠି ସବୁତକ କାମ ମୋର ସରିଯାଇଥିଲା, ଆଉ ଖାଲି ବାସ୍ ଯେଉଁ ମୋର ଚୁଲାଟା ଅଛି, ତାକୁ ଟିକେ ଏବେ ସଫା କରିଦେବି। ଆଉ ମାଆଙ୍କୁ ବି ନା ପ୍ରୋଟିନ୍ ପାଉଡ଼ର କ୍ଷୀରରେ ନା ଗୋଳେଇକିନା ଦେଇ ଆସିଥିଲି, ଆଉ ସମସ୍ତଙ୍କୁ କ୍ଷୀର ବି ଦେଇ ଆସିଥିଲି। ତ ଏଠି ମୋର କାମ ସରିଲା ପରେ ମୁଁ ଏବେ ଯିବି ଶୋଇବା ପାଇଁ। ଆଉ ତାପରେ ଏଠି ଲାଇଟ୍ ବି ଚାଲିଯାଇଥିଲା। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଆଉ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching.